ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରାୟଂ ବରଦଂ ବନ୍ଦେ ଶିବ ଶଙ୍କରଂ। ଆଜି ପବିତ୍ର ଶିବ ବିବାହ ଉତ୍ସବ କଟକ ଜିଲ୍ଲାର ପବିତ୍ର ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କ ପୀଠରେ ଏହି ଶିବ ବିବାହ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ବଡ଼ ସୌଭାଗ୍ୟର କଥା, ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି। ଚଳିତ ବର୍ଷ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅନୁମୋଦିତ ପାଞ୍ଜିରେ ରାତ୍ରି 8 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ରହୁଥିବାରୁ ପଞ୍ଚମୀ ତିଥି, ସେହି ପଞ୍ଚମୀ ତିଥି ମଧ୍ୟ ସମୟ ମଧ୍ୟରେ ମହାପ୍ରଭୁ ଦେବଦେବ ମହାଦେବ ମା ଜଗଜ୍ଜନନୀ ପାର୍ବତୀଙ୍କର ହସ୍ତଗଣ୍ଠି ପଡ଼ିବ। ଏହି କାର୍ଯ୍ୟ ସମାପନ ହେବ। ବର୍ତ୍ତମାନ ହସ୍ତଗଣ୍ଠି ପଡ଼ିବାର କାର୍ଯ୍ୟକ୍ରମ ସମାପନ ହୋଇଛି ଏବଂ ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ ହୋମ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ହୋମ କାର୍ଯ୍ୟକ୍ରମ ଶେଷ ହେଲେ ଆଜିର ଚାଟେଶ୍ୱର ମହାଦେବଙ୍କ ପୀଠରେ ଶିବ ବିବାହ ଉତ୍ସବର କାର୍ଯ୍ୟ ସମାପନ ହେବ। ଶିବ ପାର୍ବତୀଙ୍କର ଯେଉଁ ଚନ୍ଦ୍ରଶେଖର ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ଚାଲିଛି, ସେହି ବିବାହ ଶେଷରେ ସେମାନେ ଆଜି ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଅଷ୍ଟଭୁଜା ବନଦୁର୍ଗାଙ୍କ ପାଖରେ ସେ ଯାଇ ରହିବେ। ସେଇ ତାଙ୍କରି ଘରେ ଆଜି ରାତିରେ ଯାପନ କରିବେ ଏବଂ ପରବର୍ତ୍ତୀ ସକାଳେ ପୁଣି ନିଜ ସିଂହାସନ କରି ପୂଜା ପାଇବେ। ତେଣୁ ସମସ୍ତ ଭକ୍ତମାନଙ୍କର, ସାରା ଓଡ଼ିଶାର ସମସ୍ତ ହିନ୍ଦୁ ସମାଜର ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ ଚାଟେଶ୍ୱର ମଙ୍ଗଳ କରନ୍ତୁ, ମା ପାର୍ବତୀ ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରୁଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ପ୍ରଭୁ ଚାଟମଣି ଚାଟେଶ୍ୱରଙ୍କ ଆଜି ପୀଠରେ ଶୀତଳ ଷଷ୍ଠୀ ଶିବ ବିବାହ କାର୍ଯ୍ୟକ୍ରମ ଉତ୍ସବ ପାଳନ କରାଯାଉଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ବିବାହ ଉତ୍ସବ ପାଳନ କରାଯାଏ। ଷଷ୍ଠୀରେ ପ୍ରଭୁ ଯାତ୍ରା କରନ୍ତି ତାଙ୍କ ଶ୍ୱଶୁର ଘରକୁ। କ'ଣ ବା କହିବା, ଆଜି ଅପାର କୃପା ପ୍ରଭୁ ଦେବଦେବ ମହାଦେବଙ୍କ ପୀଠ ଆଜି ଉତ୍ସବର ମହା ବହୁତ ଉର୍ଦ୍ଧ୍ୱମୁଖରେ ସମସ୍ତ ଭକ୍ତମାନଙ୍କ ହଜାର ହଜାର ଭକ୍ତଙ୍କ ଗହଳିରେ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ତାଙ୍କର ସିଂହାସନ ଛାଡ଼ି ପ୍ରଭୁ ବେଦୀ ଉପରକୁ ଆସନ୍ତି ବିବାହ ଉତ୍ସବ ପାଳନ କରିବା ପାଇଁ। ହଜାର ହଜାର ଭକ୍ତରେ ବାଣ ବାଜା ରୋଷଣୀରେ ଯୋଡ଼ି ମଉରୀରେ ତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ। ସମ୍ପୂର୍ଣ୍ଣ ବିବାହ ସରିଲା ପରେ ପ୍ରଭୁ ଚନ୍ଦ୍ରଶେଖର ମା ପାର୍ବତୀ ତାଙ୍କର ପରମ ବୈଷ୍ଣବୀ ବନଦୁର୍ଗା ମାଙ୍କ ପୀଠକୁ ପଳାଇ ଆସନ୍ତି। ବାକି ଭୋରୁ ଆମର ପ୍ରଭୁଙ୍କର ଆସ୍ଥାନକୁ ସେ ବିଜେ କରନ୍ତି। ଏ ହେଉଛି ପ୍ରଭୁଙ୍କର ଅପାର କୃପା। ଚାଟେଶ୍ୱରଙ୍କ ଦେବଦେବ ପୀଠରେ ପ୍ରଭୁ ଶୀତଳ ଷଷ୍ଠୀ ଶିବ ବିବାହ ପାଳନ କରାଯାଏ।
ମନ୍ଦିରର ପୂଜକଙ୍କର ବୋହୂ। ଆମର ଚାଟେଶ୍ୱର ମନ୍ଦିର ତ ଐତିହାସିକ ମନ୍ଦିର, ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ।
ଆଉ କିମ୍ବଦନ୍ତୀ ବି କହନ୍ତି, ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଚାଟେଶ୍ୱର ମନ୍ଦିର ଗୋଟେ ସମୟର। ଆଉ ଷୋଳପାଖୁଡ଼ା ପଦ୍ମଫୁଲ ବିଶିଷ୍ଟ ତାଙ୍କର ସିଂହାସନ ସ୍ଥାପିତ। ସିଂହାସନ ତାଙ୍କର ଷୋଳପାଖୁଡ଼ା ବିଶିଷ୍ଟ ସ୍ଥାପିତ। ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ ହିଁ ମନ୍ଦିର। ଏଠି ବାବା ମା ଅଛନ୍ତି ଚାଟେଶ୍ୱର ପାର୍ବତୀ। ତାଙ୍କର ଶୀତଳ ଷଷ୍ଠୀରେ ପ୍ରତିବର୍ଷ ବିବାହ ଉତ୍ସବ ପାଳନ କରାଯାଏ ଆଉ ଭଲସେ ଧୁମଧାମରେ ପାଳନ କରାଯାଏ। 42 ମୌଜାର ସେ କୁମ୍ଭ ଅଟନ୍ତି। ସମସ୍ତ ସେବାୟତମାନେ ଏଠିକି ଆସନ୍ତି, କର୍ମଚାରୀମାନେ ଆସନ୍ତି, ଭକ୍ତମାନେ ବି ଆସନ୍ତି। ତାଙ୍କର ବାହାଘର ଉତ୍ସବ ବହୁତ ଭଲରେ ପାଳନ କରାଯାଏ। ଉତ୍ସବ ପାଳନ କରାଯାଏ ଆମର ଶିବ ବିବାହରେ। ସେହିପରି ବିବାହ ଯେ ବର କନ୍ୟା ଆସନ୍ତି, କନ୍ୟା ପିତା ବି ଆସନ୍ତି, ବର ପିତା ଆସନ୍ତି, ବାବା ଗାଧାନ୍ତି, ସ୍ନାନ କରନ୍ତି। ତାହାପରେ ସେମାନଙ୍କର ସବୁ ମକୁଟ ପିନ୍ଧନ୍ତି, ହୋମ ହୁଏ, ହାତଗଣ୍ଠି ପଡ଼େ, ଘିପିଟା ବି ପୂଜା ହୁଏ, କଳସ ବସେ। ସବୁକିଛି ଯେମିତି ମାନବୀୟ ଲୀଳା ପରି ତାଙ୍କର ବିବାହର ଉତ୍ସବଟା ସେହିପରି ପାଳନ। ଆମର ଶିବ ବିବାହରେ ସେହିପରି ବିବାହ ଯେ ବର କନ୍ୟା ଆସନ୍ତି, କନ୍ୟା ପିତା ବି ଆସନ୍ତି, ବର ପିତା ଆସନ୍ତି, ବାବା ଗାଧାନ୍ତି, ସ୍ନାନ କରନ୍ତି। ତାହାପରେ ସେମାନଙ୍କର ସବୁ ମକୁଟ ପିନ୍ଧନ୍ତି, ହୋମ ହୁଏ, ହାତଗଣ୍ଠି ପଡ଼େ, ଘିପିଟା ବି ପୂଜା ହୁଏ, କଳସ ବସେ। ସବୁକିଛି ଯେମିତି ମାନବୀୟ ଲୀଳା ପରି ତାଙ୍କର ବିବାହର ଉତ୍ସବଟା ସେହିପରି ପାଳନ କରାଯାଏ।